ଖୋର୍ଦ୍ଧା ଜିଲ୍ଲା ଜାଅଁଳାରେ ସୁନା ଦୋକାନୀଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାପା ପୁଅ ଘରକୁ ଫେରିବା ବେଳେ ଜାଅଁଳାର ଦକ୍ଷିଣ ମୁଣ୍ଡ ମୁହାଣ ଅଞ୍ଚଳରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରୁ 8 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଏଥିରେ ଭଗବାନ ସୁବୁଦ୍ଧିଙ୍କର ପୁଅ ଲୋକନାଥ ସୁବୁଦ୍ଧି ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୁନା ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ହେଲେ ସୁନା ନ ପାଇବାରୁ ସେମାନେ ପଳାଇ ଯାଇଥିବା ଭଗବାନ ସୁବୁଦ୍ଧି କହିଛନ୍ତି।
ଦୋକାନୀମାନେ ଅଛନ୍ତି, ରାତିରେ ସେମାନେ ଜିନିଷ ନେଇକି ଯେତେବେଳେ ଫେରିକି ଯାଉଛନ୍ତି, ସିଏ ଏଇ ଗ୍ରୁପଟା ସେଇଭଳିଆ ବ୍ୟବସାୟୀଙ୍କୁ ଟାର୍ଗେଟ୍ କରୁଥିବାର ଅନୁମାନ କରାହେଉଛି। ତା ପୂର୍ବରୁ ଖଣ୍ଡଗିରି ଗୋଟେ ହେଇଥିଲା। ଗତକାଲି ଜାଅଁଳାରେ ସିଏ ଲୋକଙ୍କ କାବୁ ତାକୁ କରିବାକୁ ଉଦ୍ୟମ କରିଥିଲେ। ସେ ଗ୍ରୁପଟିକୁ ସେ ଭିଡ଼ ଉପରକୁ ଫାୟାରିଂ ମଧ୍ୟ କରିଛନ୍ତି, ଜଣେ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ଆମେ ଚେଷ୍ଟା କରୁଛୁ ଏ ଗ୍ରୁପର ଆଇଡେଣ୍ଟିଟି ଏଷ୍ଟାବ୍ଲିଶମେଣ୍ଟ କରିକି ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ। ଆଜି ତଦନ୍ତ ଚାଲିଛି। ଆଇଡେଣ୍ଟିଟି ବିଷୟରେ ଏବେ କିଛି ରିଭିଲ୍ କରିବା ଉଚିତ ହେବ ନାହିଁ।
ସାର୍, କେତେ ଜଣ ଆସିଥିଲେ ଗ୍ରୁପରେ?
5ରୁ 6 ଜଣ ଥିଲେ।